ତ କେମିତି ସବୁ? I Hope ସମସ୍ତେ ଭଲ ଥିବ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସିଛି ଘରୁ ଡିରେକ୍ଟଲି। ତ ଯେମିତି ପ୍ରମିସ୍ ହେଇଥିଲା ଘରୁ ବ୍ଲଗ୍ ଆସିବ, ଟିକେ 2-3 ଦିନ ରେଷ୍ଟ ନେଇଗଲି। ଘରେ ଆସିଥିଲି ତ ସବୁ ଟିକେ ବୁଲାବୁଲି ହେଇଗଲା, ବହୁତ ଭୁବନେଶ୍ୱର ଟିକେ ବୁଲାବୁଲି ହେଇଗଲା। ତାପରେ ମୁଁ କହିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ଏବେଠୁ। ଛାତ ଉପରେ ଆସିକି ବ୍ଲଗ୍ ଷ୍ଟାର୍ଟ ହେଉଛି। ଛାତ ଉପରେ ପୁରା ମେସ୍ଡ ଅପ୍ ହେଇକି ପଡ଼ିଛି, ଏଗୁଡ଼ା ସବୁ ଘର କାମ ଆକ୍ଚୁଆଲି ଚାଲିଛି। ତ ଏମିତି ଜିନିଷ ମୁଁ କହିଲି ଆଜି ଦେଖିବା କ'ଣ କ'ଣ ହେଉଛି ଦିନ ସାରା ଭିତରେ। ଖାଇବା ପିଇବା ତ ଜଷ୍ଟ ସରିଯାଇଛି, ତା ପୂର୍ବରୁ ମନେ ବି ନଥିଲା ବ୍ଲଗ୍ ବନେଇବାର ଅଛି, ତ ନହେଲେ ଦେଖେଇଥାନ୍ତି। ଆଜି ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ସଂକ୍ରାନ୍ତି, ଯିଏ ଯିଏ ବି ବ୍ଲଗ୍ ଦେଖୁଛ। ଆଉ ଏହା ହେଲା ଜିନିଷ, ଆମ ଘର ଚାଲିଛି ଆଉ ପ୍ରୋସେସିଂ କାମ ବାବା ଚଲେଇଛନ୍ତି। ଆଉ ଆଗରୁ ଏତିକି ଯାଏଁ ଥିଲା ପୁରା। ଆମେ ଯେଉଁ ଟମି ରଖିଥିଲା, ଆମେ ଟମିକୁ ଯିଏ ଫାର୍ଷ୍ଟ ବ୍ଲଗ୍ ଦେଖୁଥିବ ଜାଣିଥିବ, ଗୋଟେ ଟମି ବୋଲି ଆମର ଗୋଟେ କୁକୁର ଥିଲା, ନର୍ମାଲ୍ ଦେଶୀ ବ୍ରିଡ୍ କୁକୁରଟେ, ବଟ୍ ଥିଲା ଆମ ଘରେ ପୁରା ଛୋଟବେଳୁ ଥିଲା। ମୁଁ ତାକୁ ଆଣିଥିଲି, ଏଇଠି ରଖିଥିଲି। ତ ସେ ମରିଗଲା, ତାର ଗୋଟେ ଏମିତି କ'ଣ ଆକ୍ସିଡେଣ୍ଟ ହେଇଗଲା, କ'ଣ ଗୋଟେ ରାସ୍ତାରେ ଯାଉଥିଲା, ଆକ୍ସିଡେଣ୍ଟରେ ବହୁତ ଦିନ ବଞ୍ଚିଲା, ବଟ୍ ସର୍ଭାଇଭ୍ କରିପାରିଲାନି, ମରିଗଲା। ତ ଜାଣିଛ ନା ନାହିଁ, ଯେତେବେଳେ ଲାଷ୍ଟ ଟାଇମ୍ ଘର ଛାତ ପଡ଼ୁଥିଲା ସେତେବେଳେ ସେ ବଞ୍ଚିଥିଲା। ତା ପାଦ ଦେଖ, ଷ୍ଟେପ୍ସ ରହିଯାଇଛି, ଦେଖୁଛ ଏଠି ଏଠି। ତ ଗୋଟେ ସିମ୍ବଲ ରହିଗଲା ତାର ଘରେ, ଆଉ କିଛି ଥିଲା ବୋଲି। ଆଉ ତ ଏ ହେଲା ଜିନିଷ, ଏଗୁଡ଼ା ସବୁ କାମ ଫାମ ଚାଲିଛି ଘରର। ଏଇଟା ଏକ୍ସଟେଣ୍ଡ ହେଇଛି ଏତିକି ଏତିକି ବାଟ, ତଳ ପଟୁ ଯାଇକି ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି, ମାନେ ଏତିକି ଜାଗା ନଥିଲା। ମୋ ପୁରୁଣା ସ୍କୁଟି ଦେଖ, କେଉଁ କାଳରେ ଚଲାଉଥିଲି ଏଇଟା ଗୋଟେ। ଏଥିରେ ମୋ ପ୍ୟାରେଟ୍ସ ଥିଲେ ଏଥିରେ, ସେଥିରେ ଏଟାରେ ପ୍ୟାରେଟ୍ସ, ଆଉ ଏଟାରେ ଗୋଟେ ଚଢ଼େଇ ଥିଲା ଏମିତି। ଦେଖୁଛ ଟିକେ କେମିତି ହେଇକି ପଡ଼ିଛି ସବୁ ଜାଗା। ଚାଲିଛି ଘର କାମ ଜୋରସୋରରେ। ଆଜି ଟିକେ ବନ୍ଦ ସଂକ୍ରାନ୍ତି ଯୋଗୁରୁ, ଆଉ ସବୁଦିନ ତ ମୁଁ ଦେଖୁଛି ଚାଲିଛି ଚାଲିଛି। ଆଉ ତାପରେ ଆମର ବାବା ବଢ଼ିଆ ବଢ଼ିଆ ଜିନିଷ ସବୁ କରିଛନ୍ତି, ଦେଖୁଛି ଟିକେ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି ସବୁ। ମୁଁ ଆସିଲା ପରେ ମୋତେ ବହୁତ ଖୁସି ଲାଗିଲା। ଦେଖ କେମିତି କମଳା ଗଛରେ କମଳା ହେଇଛି, ଦେଖ କେତେ ସାରା, ପୁରା ରେଡ଼ି। ଆଉ ପ୍ଲାଣ୍ଟେସନ୍ ଚାଲିଛି ଆମ ଘରେ, ବାବା ଚଲେଇଛନ୍ତି। ଆଉ ଏଇ ଜାଗା ପୁରା ମେସ୍ଡ ଅପ୍, ଏଇଠି ଇଟା ବିଟା ଥୁଆ ହେଇଛି, କ'ଣ ଘର କାମ ଚାଲିବ, ଉପର ଘର ହେବା ପାଇଁ ସେପଟ ସାଇଡ଼୍ଟାରେ। ଆଉ ଏଇ ଜାଗାଟା ବାବା କରିଛନ୍ତି, ଏତିକି ଜାଗା ଆକ୍ଚୁଆଲି ଦେଖ କେମିତି କରିଛନ୍ତି ବାବା, ଏଇ ଭିତରେ ପଣ୍ଡ ଭଳିଆ କରିଛନ୍ତି, ଆ ଭିତରେ ମାଛ ବୁଲୁଛନ୍ତି ଦେଖିବ। ଦେଖ ଏଇଠି ଗୋଟେ, ଆଉ ଏଠି ଦେଖ ଲିଲି ହେଇଛି, କଇଁ ଫୁଲ ୟାକୁ କୁହନ୍ତି, କଇଁ ଫୁଲ ଓଡ଼ିଆରେ। ଆଉ ମାଛ ଦେଖିବ, ମାଛ ଦେଖ ଏଇଠି, ସେ ଫୁଲ ଭିତରେ ଲୁଚିଗଲା। ଆଉ ଏଠି କେହି ନାହାନ୍ତି। ଦେଖ ଗୋଟେ କଢ଼ ହେଇଛି ଏଠି ବି ଗୋଟେ ଛୋଟ ଏମିତି ସର୍ଫେସ୍ର ଯେଉଁ କୂଅ ଆକ୍ଚୁଆଲି ଆମର ଭଙ୍ଗା ହେଲା ସେପଟ କୂଅଟା, ତାର ଯେଉଁ ନନ୍ଦ ବାହାରେ ତାକୁ ଗୋଟେ ଏମିତି ଆଇଡ଼ିଆ କରିକି ଏତିକି ଏଇଠୁ ପାଣି ବାହାରୁଛି। ଏଟାକୁ ବାବାଙ୍କର ମୋର ଏବେ ଠିକ୍ କଲୁ, ଏଇଟା ସିମେଣ୍ଟ ଦେଇଦେଇକି, କାହିଁକିନା ସେ ଲୋକ ଆସୁନାହାନ୍ତି, ଏଥିରେ ପାଣି ପୁରା କଣ୍ଟିନ୍ୟୁଅସଲି ବାହାରି ଚାଲିଛି। ତ ବାବାଙ୍କର ମୋର ବାହାରୁଛି, ଏଠି ଟିକେ ସିମେଣ୍ଟ ଦେଇଦେଲେ ପୁରା ରେଡ଼ି ହେଇଯିବ ଜାଗାଟା। ଆଉ ସେତିକି ତ ଆମେ ବାବା ଆଉ ପୁଅଙ୍କୁ ଆସେ, ତ ଆମେ ଏତିକି କରିପାରିବୁ, କାହିଁକିନା ପାଣି ଗୁଡ଼ା ବହୁତ ସିଭିଅର୍ ରେଟ୍ରେ ବୋହି ଚାଲିଛି ତଳେ। ତ କରିବା ଏବେ ସେଇ କାମଟାକୁ। ଆଉ ଦେଖ ଏଇଠି ମୁଁ ଭାବିଛୁ ଏଇଟାକୁ ଆମେ କରିଦେବୁ, କ'ଣ କହିଲ, ଏଇଟାକୁ କରିଦେବୁ ଗୋଟେ ଏମିତି ଏଇ ଯାଏଁ ଭାବିଛୁ ମାଟି ପକେଇଦେବୁ, ଏତିକି ଲେଭେଲ୍ ଯାଏଁ ମାଟି ପକେଇଦେବୁ, ଆଉ କିଛି ସିଡ୍ସ ଫିଡ୍ସ ସେଇଠି ପକେଇଦେବୁ, ଯେମିତି ଗଛ ଫଛ ଉଠିବ, ଭଲ ଭଲ ଲାଗିବ ସାଇଡ଼୍ଟା ଦେଖିବା ପାଇଁ। ଆଉ ଏଠି ବି ଏଇଟା ଗୋଟେ ପାଇପ୍ଟା ଅଛି, ତ ୟାକୁ ବି ବନ୍ଦ କରିବନି, ସେଠି ଯେମିତି ଫାଟିଛି ଯେମିତି ସେଟାକୁ ଛାଡ଼ିଦେବୁ, ମାନେ କ'ଣ ଛାଡ଼ିଦେବୁ ମାନେ ଇନ୍ the sense ବନ୍ଦ କରିଦେବୁ ଟିକେ ଟାଇମ୍ ପାଇଁ, ବଟ୍ ଆମେ ଏଇଟାକୁ ପୁରା ଅଲଗା ମୋଟିଭେଟ୍ରେ ଅଛୁ କି ମାନେ ଏଇଟା କିଛି ଅଲଗା ହିଁ ହେବ, ସେଟାରେ ଫୁଲ ଫୁଲ ଲାଗିବ, ମୁଁ କହିଲି ବାବାଙ୍କୁ। ଆଣ୍ଡ ଏଇଟା ଏତିକିରୁ ଏଇଠୁ ଗୋଟେ ଇଟା ପକେଇକି ଏଇ ମଝିରୁ ଏଠୁ ପୁରା ଏଇ ଯାଏଁ, ପୁରା ଏଇ ଯାଏଁ, ଏଠି ଆଉ ଗୋଟେ ପାଇପ୍ ଅଛି ନା, ଏଟାକୁ ଛାଡ଼ିଦେବା ସେତିକି, ସେତିକି ଛାଡ଼ିଦେଇକି ମଝିରେ ଯେତିକି ଜାଗା ବଳିଲା ପୁରା ଏଇ ଯାଏଁ, ସେଇ ଯାଏଁ ଯାହା ସେଇ ଜିନିଷ ହେଇଛି ସେଠି ସେମ୍ ଜିନିଷ ଏଠି ହେବ। କାହିଁକିନା ଆକ୍ଚୁଆଲି ଏଇ ଜାଗାଟା ଭଲ ଲାଗିବ, ବଡ଼ଟା ଅଛି, ସର୍ଫେସ୍ ବଡ଼ ଅଛି ଏଇଠି, ତାପରେ ତାଙ୍କୁ ବୁଲାବୁଲି କରିବାକୁ ବି ମାଛଙ୍କୁ ବଢ଼ିଆ ହେବ। ତ ଏଇଟାକୁ ମୋତେ ଲାଗୁଛି ତାଠୁ ବେଟର୍ ଏଇ ଜାଗାଟା ହେବ, ସେଇ ଜିନିଷ ଏଇଠି ହେଇପାରିବ, ବଢ଼ିଆ ଲାଗିବ। ତ ମୁଁ କହିଲି ଏଇଟା ଗଲା ଭିତରେ ହିଁ ମୁଁ କରିଦେଇକି ପଳେଇବି, ଧୀରେ ଧୀରେ ଚାଲିବ କାମ। କୁହା ହେଇଛି ତ ଘରେ, ଦେଖାଯାଉ କ'ଣ ହେଉଛି। ଯିବା ଚାଲ ତଳକୁ, ବାବାଙ୍କୁ ଜଲ୍ଦି ଜଲ୍ଦି ଡାକିକି ଆଣିବା, ସେଟାକୁ ବନ୍ଦ କରିବା, କାହିଁକିନା ବହୁତ ପାଣି ଲସ୍ ହେଲାଣି ଆକ୍ଚୁଆଲି। ମୋର ତ ଖିଆ ପିଆ ସରିଯାଇଛି। ସଂକ୍ରାନ୍ତିରେ ଆଜି ହେଇଥିଲା ଖେଚେଡ଼ି, ମାମା କରିଥିଲା, ତ ଖେଚେଡ଼ି ସହିତ ଡାଲି, ଭେଣ୍ଡି ଆଳୁ ଭଜା, ଆଉ ଗୋଟେ କ'ଣ ତରକାରୀ କରିଥିଲା ବିନ୍, ମୁଁ ଖାଇଲିନି ସେଇଟା ତରକାରୀଟା। ମୁଁ କହିଲି ଖେଚେଡ଼ି ହେଇଛି ତ ଡାଲିରେ ଖାଲି ଆଉ ଭଜାରେ ଖାଇ ହେଇଯିବ। ଏହା ହେଲା ଜିନିଷ। ଚାଲ ଯିବା ତଳକୁ, ବାବା ପୂଜା ଫୂଜା ସାରନ୍ତୁ, ତାପରେ ଆମେ କରିବା। ଆଉ ବାବା ପୂଜା ଲାଷ୍ଟ ସରିଲା।
ପୂଜା ଦେଖେଇ ଦଉନୁ।
ପୂଜା ଦେଖିଦେବି। ଏ ଦେଖ ଆମ ଠାକୁରଙ୍କ ଘର।
କେତେବେଳେ ଯାଉ।
ଦେଖ ଆମ ଠାକୁରଙ୍କ ପୂଜା ଫାଇନାଲି ଡନ୍। ବାବାଙ୍କର ମୋର ବି ଯିବୁ, ସେ ମାଛଟାକୁ ଆଗ ଠିକ୍ କରିଦେବୁ, କାହିଁକିନା ବହୁତ ପାଣି। ଆମର ଏଇଟା ଆଗରୁ ରୁମ୍ ନଥିଲା କି, ଦେଖିଥିବ ଯିଏ ଏଇଟା ବି, ଯିଏ ପୁରୁଣା ପୁରୁଣା ବ୍ଲଗ୍ ଦେଖୁଥିବ ଏସବୁ ଜାଣିପାରୁଥିବ କେମିତି ଘରର ଚେଞ୍ଜେସ୍ ହେଉଛି ଆକ୍ଚୁଆଲି। ଯିଏ ଏପଟୁ ଜଏନ୍ ହେଇଥିବ ତ ପୁରୁଣା ଇଏ ବ୍ଲଗ୍ ଦେଖିଥିବେ, ଜାଣିଦେବ କେମିତି କ'ଣ ଚେଞ୍ଜେସ୍ ହେଉଛି ଧୀରେ ଧୀରେ। ଆଉ ତ ଏଇ ରୁମ୍ରେ ମୋର ଆକ୍ଚୁଆଲି ଏଇଠି ଗୋଟେ ଥିଲା ଏମିତି ପୁରା ଗୋଟେ ଏମିତି ରଡ଼୍ଟେ, ଯାଦେହରେ ଫ୍ୟାନ୍ ଲାଗୁଥିଲା। କାହିଁକିନା ଆକ୍ଚୁଆଲି ଏଇଟା ଆମର ମେନ୍ କହିବାକୁ ଗଲେ ଏଇଟା ଆଗରୁ ଠାକୁର ଘର ଥିଲା ବହୁତ ପୂର୍ବରୁ, ବହୁତ ବହୁତ ପୂର୍ବରୁ। ତ ସେଇଟା ହେଇଗଲାଣି ପାଖାପାଖି 2 ବର୍ଷ, 2.5 ଇୟର୍ସ ହେଇଗଲାଣି ସେଇଟା ହେଇଯାଇଛି ଠାକୁର ଘର। ତ ତା ପୂର୍ବରୁ ଯେତେବେଳେ ଏଇଟା ଥିଲା ଠାକୁର ଘର ନା, ତ ଏଇଟା ମୋତେ ଭଲ ଲାଗୁନଥିଲା କେବେ, କାହିଁକିନା ଏଇଟା ଗୋଟେ ରୁମ୍ ଭଳିଆ ଆକ୍ଚୁଆଲି ଦେଖାଯାଉଥିଲା। ତ ଠାକୁର ଘର ତ କହିହେବନି ନା ସେମିତି। ତ ସେଇଟା ସେଥିପାଇଁ ସେପଟେ ହେଇଯାଇଥିଲା। ବାବା କରୋନାରୁ ଆକ୍ଚୁଆଲି ବାବା ଯେତେବେଳେ କରୋନା ଟାଇମ୍ରେ ପଡ଼ିଥିଲେ, ମୁଁ ଏମିତି ଗୋଟେ କହିଦେଇଥିଲି କି ଯଦି ବାବା ଭଲ ହେଇକି ଆସିଲେ ତ ଡନ୍, ସେ ଠାକୁର ଘର ଗୋଟେ ଭଲସେ ବନାବ। ତ ସେଇଟା ବନା ହେଇଯାଇଥିଲା ସେ ଟାଇମ୍ରେ। ଆଣ୍ଡ ଏଇ ରୁମ୍, ଏଇ ଜାଗାଟାକୁ ମୁଁ ନେଇଯାଇଥିଲି। ଆଉ ତ ଏ ହେଲା ଜିନିଷ, ସେ ରୁମ୍ର କଲର୍ ଫଲର୍ ହେଇଯାଇଛି। ସେଇଟା ଉପରେ ଗୋଟେ ରଡ଼୍ ଲାଗିଥିଲା, ତାକୁ ବାବା କାଟି ଦେଇଛନ୍ତି। ସେଇଟା ଉପରର ତା ଦେହରେ ପୁରା ଡାଇରେକ୍ଟ ଫ୍ୟାନ୍ ଲାଗିବାକୁ, ଏଗୁଡ଼ାକ ସବୁ ଲାଇଟ୍ ଲାଗିବାକୁ ଉପରେ। ଏ ରୁମ୍ରେ ଖାଲି ଟିକେ ଇଲେକ୍ଟ୍ରିକ୍ କାମ ହେବାର ଅଛି, ସେ ୱାଇରିଂ ଘରିକା। ଏ ରୁମ୍ ପୁରା ରେଡ଼ି। ଆଉ ଚେୟାର ଫେୟାର କଲର୍ ହେଇକି ଥୁଆ ହେଇଛି ସବୁ ପୁରୁଣା କାଳିଆର। ଦେଖୁଛ ଟି କେମିତି ବାବା ସବୁ ସାଇତିକି ରଖିଛନ୍ତି। ଦେଖ, ମିଳିବ ଏ ଚେୟାର ବ୍ରାଉନ୍ କଲର୍। ଚାଲ ମସ୍ତ। ସେଠି ଗୋଟେ ସ୍କାଇଲାଇଟ୍ ବି ଥିଲା, ସେଟା ବି ବନ୍ଦ ହେଇଗଲା ପୁରା। ସେଠି ଗୋଟେ ଲାଇଟ୍ ଲାଗିବା ପାଇଁ ବୋଧେ ହେଇଛି। ଆଉ ଦେଖିବା, ବଢ଼ିଆ ହେଲା, ଲାଇଟ୍ ଲାଗିଗଲା ପରେ ଦେଖେଇବି। ଆଉ ଏ ହେଲା ଜିନିଷ, ଜାଗା ଦେଖ କେମିତି ହେଇକି ପଡ଼ିଛି ପୁରା। ସବୁ ଜିନିଷ ଆସିକି ଏପଟ ସେପଟ ହେଇକି ପଡ଼ିଛି, ଏପଟ ସେପଟ ସବୁ ଆଲମିରା ଫାଲମିରା ଏଇଠି ଥୁଆ ହେଇଛି। ପୁରା ମେସ୍ଡ ଅପ୍ ହେଇକି ପଡ଼ିଛି ଘର। ଆଉ ଚଳିବ, ଧୀରେ ଧୀରେ ଠିକ୍ କଲି। ଆଉ ଏଇ ରୁମ୍ଟା ବି, ବୋଙ୍ଗ ରୁମ୍ଟା ବି ଠିକ୍ ଅଛି, ଠିକ୍ ହେଲା। ଆକ୍ଚୁଆଲି ରଙ୍ଗ ଫଙ୍ଗ ଦିଆହେଲା, ଉପର ସେ ଡିଜାଇନ୍ ହେଲା, ଲାଇଟ୍ ଫାଇଟ୍ ଲଗା ହେଲା, ପୁରା ରେଡ଼ି। ଏଇ ଜାଗା ବି ପୁରା ଯାଇଛି ଲସ୍। ତ ଏ ହେଲା ଜିନିଷ, ଏମିତି ଚାଲିଛି ଧୀରେ ଧୀରେ ଘର କାମ। ଆଉ ଦେଖ, ଯିଏ ଭଲ ପାଉନା ସେ ସବୁ ସେଇ ଭିତରେ ରହିବ, ଜାଣିଛ ନା ନାଇଁ? କେଜ୍ ଗର୍ଲଫ୍ରେଣ୍ଡର। ଏ ହେଲା ଜିନିଷ, ଆମ ଘର ପୁରା ମେସ୍ଡ। ବାବା ଖାଇଦିଅନ୍ତୁ, ବାବା ଖାଇବା ବାଢ଼ୁଛନ୍ତି ଆକ୍ଚୁଆଲି। ସେ ତାଙ୍କର ଖାଇଦିଅନ୍ତୁ, ତାପରେ ସେ ଯାଇକି କାମ କରିବା ଉପରଟା ଆଉ ବାଲି ସିମେଣ୍ଟରେ। ଆଉ ଯାଇଛି ଖେଚଡ଼ି ଦେଖ, ମୁଁ ଖାଇ ଦେଇଛି ଏଇଟା। ଡାଲି ଗରମ ହେଉଛି ଆଉ ତା ଦେହରେ ଭଜା ନା କ'ଣ ରେଡ଼ି। ଆଉ ହଉ ଚାଲ, ବାବା ଖାଇଦିଅନ୍ତୁ, ଖାଇସାରିଲା ପରେ କାମଟା କରିବା ସବୁ ଧୀରେ ଧୀରେ କରିକି। ଆଉ ଚାଲ, ଛାତ ଉପରକୁ ପଳେଇ ଆସୁଛୁ। ଛାତ ଉପରେ ଆମେ ଯେଉଁ ଭାବିଥିଲୁ କି ଏଇଟାକୁ ଠିକ୍ କରିବୁ ବୋଲି, ସେଟାକୁ ସିମେଣ୍ଟ ଫିମେଣ୍ଟ ଦେଇକି ଏଇ ଜାଗାଟାକୁ, ତ ମୁଁ ଭାବୁଛି ଏଇଟାକୁ ଠିକ୍ ନ କରିକି, ଦେଖ କେତେ ପାଣି ବାହାରି ଯାଇଛି, ଫୁଲ୍ ହେଇଯାଇଛି ବୋଲି ଏଇଟା ମୁଁ ପୁରା ଭୁଲି ଯାଇଥିଲି। ଏଇ ଜାଗାଟାକୁ ଭିତରଟାକୁ ଓଳେଇକି ସଫା କରିଦେବା, ଏଇ ଭିତରେ ପାଣି ଭର୍ତ୍ତି କରିକି ମାଛକୁ ଛାଡ଼ିଦେବା। ମୁଁ ଭାବୁଛି ଏଇ ଜାଗାଟାକୁ ପୁରା ସଫା କରିଦେଇକି ଓଳେଇକି ତାପରେ ଛାଡ଼ିଦେବା ଏଇ ଭିତରେ। ହଉ, ଟିକେ ଓଳା ଓଳି ସାରିଦେଇକି ସଫା କରିଦେଇକି ଜାଗାଟାକୁ ପୁରା, ତାପରେ ଦେଖାହେଉଛି। ଆଉ କାମ ଟିକେ କରିବାକୁ ପଡ଼ିବ। ଆଉ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗନ୍ତି ପେଟ୍ସ, ତ ତା ପାଇଁ ଟିକେ କାମ ତ କରିବାକୁ ପଡ଼ିବ ଅବଭିୟସଲି। ଚାଲ କରିଦେବା ଆଉ ଜଲ୍ଦି ଜଲ୍ଦି। ଆଉ ଟିକେ ନୂଆ ପାଣି ସଫାସଫି ଚାଲିଛି, ସେପଟ ପୁରୁଣା ପାଣି ଗୁଡ଼ା, ଖରାପ ପାଣି ଗୁଡ଼ା ବାହାରୁଛି, ସବୁ ବାହାର କରୁଛନ୍ତି ମଗରେ। ପୁରା ଜାଗାଟା ଏମିତି ଯେମିତି ନୂଆ ଅଛି, ଏପଟେ ପାଣି ବସିକି ଟିକେ ଟିକେ ଦେଖାହେଉଛି, ସେମିତି ପୁରା ଦେଖାହେବ। ସେପଟଟା ବି ପୁରା କ୍ଲିୟର ହେବ। ଆଉ ପୁରା ଚାଲିଛି ପୁରା ମେହନତ ଜୋରସୋରରେ, ପୁରା ଗରମ ଝାଳରେ ଏଇଠି ସବୁ ପାଣି ପକା ହେଉଛି। ଏଇଠି ସେ ଜାଗାଟା ପୁରା ପାଣି ହେଇଗଲାଣି। ଏ ଦେଖ କେମିତି ପାଣି ବାହାରି ଯାଉଛି ସେଥିରୁ, ସେଥିପାଇଁ ସେଇଟା ଚେଞ୍ଜ ହେଲା। ସେ ହେଲା ଜିନିଷ, ଧୀରେ ଧୀରେ କରିକି କାମ ଫାମ ଚାଲିଛି। ଏତିକି ବାଲି ବାହାରି ପଡ଼ିଲା ତା ଦେହରୁ, ଦେଖେଇଥିଲି। ଆଉ ଏସବୁ ଦିନେ ଉଠେଇଦେବା, ସବୁ ଫୋପଡ଼ା ଫୋପଡ଼ି କରିଦେବା। ବାବାଙ୍କୁ ନ କହି, କହିଲେ କହିବେ ରଖିବା ପାଇଁ, ନ କହିଲେ ଫୋପାଡ଼ି ଦେବେ, ସରିଯିବ କଥା। ପାଣି ଫୁଲ୍ ହେଇଯାଉ, ତାପରେ ମାଛ ଛାଡ଼ିଲା ବେଳେ ଦେଖାହେଉଛି। ଆଉ ନେଇକି ପଳେଇ ଯାଇଛୁ ବାଲ୍ଟି। ଚାଲ, ଫଟା ବାଲ୍ଟିଟା ବଟ୍ ଚଳିବ, ଗୋଟେ ବାହାରେ ପଡ଼ିଥିଲା ମାନେ ଅନୟୁଜ୍ଡ। ମୁଁ କହିଲି ମାଛ ତ ରଖାହବ, କ'ଣ ଏତେ ଦରକାର, କେତେ ଇମ୍ପୋର୍ଟାଣ୍ଟ ନାହିଁ, ଚଳିବ ଏଥିରେ ମାଛ। ବାବା ପାଣି ବାହାର କରୁଛନ୍ତି ସେଠୁ। ଏଠି ହାତ ମୁଁ ଦେଇଛି, ସେ ମଇଳା ଗୁଡ଼ାକ ନ ଯିବ ବୋଲି, ମାଛ ନ ଯିବେ ବୋଲି। ସେଠୁ ସେ ପାଣି ଗୁଡ଼ାକ ବାହାରୁଛି ଧୀରେ ଧୀରେ। ମାଛ ବି ସବୁ ଦେଖାହେଲେଣି, କ୍ୟାମେରାରେ ଦେଖାଉନାହାନ୍ତି। ଆଉ ଟିକେ ଖାଲି ହେଲା ପରେ କ୍ୟାମେରାରେ ଦେଖା। କେଉଁଠି ଲୁଚିଗଲେ ସବୁ ଯାଇକି। ସେଠି, ଏଇଠି କାମ ସରିଲା ପୁରା, ସେଠୁ ସେତିକି ହେଇଗଲା, ସବୁ ରେଡ଼ି ପୁରା। ଦେଖ କେମିତି ମାଛ ଦେଖିବ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖ ଏଇ ଭିତରେ ଦେଖୁଛ ତ, ସେଥିରେ ଜଣା ପଡ଼ୁନଥିଲା। ଦେଖ ଏଇପଟେ ବି ଭଲ ଜାଗାରେ, ସଫା ଜାଗାରେ ବି ବୁଲୁଥିଲେ ଗୋଟେ ଦୁଇଟା। କୁଆଡ଼େ ଗଲେ? ଦେଖ, ଏବେ ବଢ଼ିଆ ଦେଖାହେଲେ। ରେଡ଼ି, ଜାଗାଟା ପୁରା ସଫା ହେଇଗଲା। ସଫା ମାନେ ତା ଦେହରେ ସବୁ ପାଣି ଫାଣି ବାହାର କରିଦେଲୁ। ତା ଅବସ୍ଥା ପୁରା କଳା ହେଇଯାଇଛି, ମୋ ହାତ ଅବସ୍ଥା ଦେଖୁନ, ସବୁ ମାଛ ଫାଛ ବାହାର କରିକି। ଆଉ କୋଉଠି ମାଛ ଫାଛ ନାହାନ୍ତି, ପୁରା କ୍ଲିୟର ଜାଗା। ହଉ ଯିବା, ଆଉ ଟିକେ ଅଳ୍ପ ଟିକେ ମାଛ ଗୋଟେ ଟିକେ ନେଇକି ଆସିବା। ବଞ୍ଚିଲା କୋଉ କୋଉ ମାଛ ଯେମିତି ଛୋଟ ଛୋଟ କୋଉ ମାଛ। କିଏ ସିଏ ଲୋକ ସେ ଯୋଉ ଗଲେ କେମିତି କ'ଣ? ହଁ,
ସେ ମୋ ସାଙ୍ଗ।
ମିଳିନି। ରେଡ଼ି, ଆଉ ଯିବା ଟିକେ ମାଛ ନେଇ ଆସିବା। ଆଉ ନା ବଢ଼ିଆ ଲାଗିଲା ଜାଗାଟା।
ଚାଲିଯିବା ଟିକେ ମାଛ ଆଣିକି ତାପରେ ଛାଡ଼ିବା ୟା ଭିତରେ। ଆଉ କେଉଁଠି କ'ଣ ମିଳୁଛି ଟିକେ ମାଛ ଯଦି ମିଳିଲା ତ ଭଲ କଥା, ନହେଲେ ଦେଖିବା କେମିତି କ'ଣ କରିବା। ଆଉ ମାଛ ନେଇକି ଯାଉଛୁ ଘରକୁ, ଏ ଡବାରେ ମାଛ ଅଛନ୍ତି, ଛାଡ଼ିବୁ ତାପରେ। ଆଉ ଘରେ ଯାଇକି ଦେଖା ହେବା ଭଲସେ। ଆଉ ଗାଡ଼ିଟା ଚଲାଉଛି। କୋଉଠି ମାଛ ମାନେ ସବୁ ଏଇପଟେ ଖେଳୁଛନ୍ତି। ଏଇ ମାଛଟାକୁ ଏଇପଟେ ଛାଡ଼ିଦେବା ଏଇଠି, ଦେଖ କେତେ ଗୁଡ଼େ ସବୁ ଛାଡ଼ିଦେବା ଏଇଠି। ଚାଲିଲେ ସବୁ ମାଛ। ଦେଖିଲ କେତେ ସୁନ୍ଦର ଦେଖାଗଲା ଏବେ। ଆଉ ଟିକେ ଦଳ ଖାଲି ଆଣିକି ପକେଇଦେବା ଏଇପଟେ ସାଇଡ଼୍ଟାରେ ବି, ଯେମିତି ଫୁଲ ଫୁଲ ହେଇଯିବ ସେପଟେ ଯେମିତି ଅଛି, ପୁରା ବଢ଼ିଆ ଦେଖାହେବ ତାପରେ ଜାଗାଟା। ଆଉ ରେଡ଼ି ପୁରା ଛାତ ଉପରେ ପୁରା ବର୍ଡ଼ରରେ ବନେଇଛନ୍ତି, ବଢ଼ିଆ। ଆଉ ଚାଲ, ଏ ଡବାଟାରେ କିଛି ୟୁଜ୍ ନାହିଁ, ଆଉ ଡବାଟା ଏଇଠି ରଖିଦେବା। ଏଇ ଜାଗାଟା ପୁରା ଖାଲି ହେଇଯାଇଛି, ସବୁ କାମ ଡନ୍, ଆଉ କିଛି କାମ ଫାମ ନାହିଁ, ସରିଲା। ଯାଉ ଫାଇନାଲି ସବୁ କାମ ଆମର। ଏଠି ଡୁଡୁ ଆମର। ଫାଇନାଲି ଆମର ଆଜିର ଏଇ କାର୍ଯ୍ୟକ୍ରମ ସରିଲା ମାଛଙ୍କର। ବହୁତ କଷ୍ଟ କରିବାକୁ ପଡ଼ିଲା। ଦେଖ ଗୋଟେ କଢ଼ ବି ହେଇଛି ଲିଲିର, ଏ ଦେଖ। ଏଇଟା କାଲି ଯେତେବେଳେ ଫୁଲ ହେଇଯିବ କାଲି ବ୍ଲଗ୍ରେ ଦେଖିବ ହେଲା, କିନ୍ତୁ ଫୁଲ ହେଇଛି ବଢ଼ିଆ। କାଲି ଏଥିରେ 3-4ଟା ଫୁଲ ଫୁଟିଲାଣି, ଠାକୁରଙ୍କୁ ପୂଜା ବି ହେଇସାରିଲାଣି 3-4ଟା। ତ ଚାଲିଛି ବଢ଼ିଆ ଜିନିଷ ଆମର। ବାବା ବଢ଼ିଆ କରିଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା ଏଇ ଜିନିଷଟା ଆକ୍ଚୁଆଲି ଦେଖିକି। ମୋତେ ବହୁତ ଇଚ୍ଛା ଥିଲା ବି, ମୋର ଜଣଙ୍କ ପିଇସିଙ୍କ ଘରେ ଏକ୍ଜାକ୍ଟଲି ଏଇ ଜିନିଷ ଅଛି, ବଟ୍ ରାଉଣ୍ଡରେ ବହୁତ ବଡ଼ ଆକାରରେ, ମାନେ ବହୁତ ବଡ଼ ସେପ୍ରେ। ତ ମୋତେ ବି ଇଚ୍ଛା ଥିଲା ଗୋଟେ ଆମ ଘରେ ହଉ, ବଟ୍ ମୋତେ ଲାଗୁଥିଲା ତଳେ ଗୋଟେ କେବେ କରିବି ବୋଲି। ଏଇ ଜାଗା ଗୁଡ଼ାକ ବହୁତ ଦେଖାଉଛି, ତ ଏଇ ଜାଗା ଗୁଡ଼ାକ ବହୁତ ସ୍ପେସ୍ ପଡ଼ିଥିଲା ଆମର। ଏଇଟା ସେ ସାଇଡ଼୍ ଗୁଡ଼ାକ ବହୁତ ସ୍ପେସ୍ ପଡ଼ିଥିଲା। ଆମେ ଭାବିଥିଲୁ ଏଇଠି ଗୋଟେ କରିଦେବୁ, କେବେ ହେଇପାରିଲାନି, ଏଇଠି ହେଇଗଲା, ମୋତେ ଖୁସି ଅଛି, କିଛି ନାହିଁ ପ୍ରୋବ୍ଲେମ୍। ଏଇଠି ବାବା ଭାବିଥିଲେ ତାଙ୍କର ସେ ଲଗେଇବେ ଗଛ, ବଟ୍ ମୁଁ ଗଛ ଲଗେଇବାକୁ ଦେଲିନି, ମାଛ ଛାଡ଼ିଦେଲି। ଆଉ ଚାଲ, ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ, ଦେଖିବା କ'ଣ ହେଉଛି ୟା ପରେ।
ଇଏ ମୋମୋ ଖିଆ ଚାଲିଛି, ଭାଇଙ୍କ ଦୋକାନରେ ମୋମୋ ମିଳୁଛି ଏଠି ଆମ ଘର ପାଖରେ, ତ ମୋମୋ ଟିକେ ଖିଆ ଚାଲିଛି। ଆଉ
ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର ଆଡ଼େ ବୁଲିବାକୁ ଯାଇଛୁ ତ ଅମ୍ବିକାର ମୋର। ସେ କହୁଛି ମୋ ମୁହଁ ଦେଖାନି, ମୋ ମୁହଁ ଦେଖାନି, ହିରୋ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ କହିଦେଇକି ଚାଲିଲା। ଆଉ ତ ଆସିଛୁ ତାର ମୋର ଟିକେ ବିନ୍ଦୁସାଗର ଏମିତି ଟିକେ ଓଲ୍ଡ ଟାଉନ୍ ଆଡ଼େ ବୁଲିବାକୁ ମୋତେ ନେଇକି ଆଇଛି। କହିଲା କାହିଁ ଘରେ ବସୁଛୁ, ଆସ ଟିକେ ବୁଲିକି ଆସିବା। ମୁଁ କହିଲି ଚାଲ ଟିକେ ବିନ୍ଦୁସାଗର ଆଡ଼େ ବୁଲିବା, ଟିକେ ବୁଲିକି ଆସିବା। ତ ଚାଲ ଯିବା ଟିକେ ବିନ୍ଦୁସାଗର ବସିବା, ପକେଇବି ଟିକେ ଭିଡ଼ିଓ ମାନେ ଭିଡ଼ିଓ କ'ଣ ଦେଖେଇଦେବି ସିନେ ଯେଉଁ ବିନ୍ଦୁସାଗରଟା ଭଲସେ। ତାପରେ କଥାବାର୍ତ୍ତା ଟିକେ ତାର ମୋର ହବୁ, ତାପରେ ବାହାରିବା ଘରକୁ। ଆଉ ଡିନର୍ କରିକି ବ୍ଲଗ୍ ଏଡ଼ିଟ୍ ମାରିବା। ଆଉ ଚାଲ ଟିକେ ଯିବା ବସିବା ଆଉ ବିନ୍ଦୁସାଗରରେ। ଆଉ କେତେ ଦିନ ପରେ ଆଇଛି, ମୋଟା ହେଇଯାଇଛି କିନ୍ତୁ ଯାହାକୁ ସେଇଆ, କିଛି କମିନି ଜାଣିଲୁ। ଦେଖୁଛ ତ ଓଲ୍ଡ ଟାଉନ୍ ବିୟୁଟି, ଦେଖ ପୁରା ବିନ୍ଦୁସାଗର ସେଠି ମେଢ଼ ଗୁଡ଼ାକ ଆମେ ସବୁ ବୁଲିବା ନା ଓଲ୍ଡ ଟାଉନ୍ର। ହଁ, ଅମ୍ବିକାର ମୋର ସବୁ ତକ ମେଢ଼ ଓଲ୍ଡ ଟାଉନ୍ରେ ବୁଲିବୁ। ତାର ମୋର ଯଦି ହବ କଟକ ବି ଯିବୁ ଆମେ ଏଥରକ ସବୁ ଦୁର୍ଗା ପୂଜାର ଦେଖିବାକୁ। ଆଉ ସବୁ ତକ ମେଢ଼ ସେଠି କଭର କରିବୁ, ରୂପାର ହେଇଥିବ ଯୋଉତିକ ସବୁ ତକ କଭର କରିବାକୁ ଟ୍ରାଏ କରିବୁ। ଆଉ ନା କ'ଣ ଅମ୍ବିକା, ବାହାରିବା ଦିନ ଆଉ ନା ଚାଲ ସେଠି ଯାଇକି ବସିକି ଦେଖାହବା। ଆଉ ଓଲ୍ଡ ଟାଉନ୍ କେମିତି ଗହଳି ଯୋଗୁଁ ଯଦି ଆମେ ବିନ୍ଦୁସାଗର ଆଡ଼ୁ ଟିକେ ଇଆଡ଼ିକି ପଳେଇ ଆଇଲୁ, ପୁରା ସେପଟେ ପୁରା ଦୁର୍ଗା ପୂଜା ପାଇଁ ଭିଡ଼ ଏଠି ବି ହେଉଛି ମାଆଙ୍କ ମୂର୍ତ୍ତି ଭିତରେ ବଢ଼ିଆ। ଆଉ ପୁରା ଓଲ୍ଡ ଟାଉନ୍ ପୁରା ଚାଲିଛି। ଆଉ ଆମେ ଟିକେ ପଳେଇ ଆଇଲି ଆଡ଼ିକି, ଆମର ବିନ୍ଦୁସାଗର ପଛପଟକୁ ଟିକେ ପଳେଇ ଆସିଥିଲୁ ବୁଲିବା ପାଇଁ। ସ୍ପଟ୍ରେ ଆସିକି ପହଞ୍ଚିଯାଇଛୁ ଆମେ ଯୋଉଠି ଆଗରୁ ବସୁଥିଲୁ, ମାନେ ବହୁତ ଦିନ ପୂର୍ବରୁ ବସୁଥିଲୁ ଏଇଠି ଅମ୍ବିକାର ମୋର ସବୁବେଳେ ଏଇଠି ବସିଲେ ନା ଆଗଟାରେ ଆଗରେ। ଅମ୍ବିକା ଟିକେ ମୁହଁ ଦେଖିବାକୁ ଲୁଚୁଛି ଏବେ ବି, ଟିକେ ଲାଜ କରୁଛି, ଆଉ ବଡ଼ ହେଇଗଲାଣି ସେଥିରେ। ଏଇଟା ମାଆଙ୍କ ଦ୍ୱାରିକା ଭାସିନୀଙ୍କ ମନ୍ଦିର, ଦୁଆର ଭାସିନୀଙ୍କ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁର, ମାନେ ଯିଏ ବି କିଛି ମନୋକାମନା ମାଗେ ନା ଫୁଲଫିଲ୍ ହୁଏ, ମାଗିଦେବ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି। ଆଉ ଏଇଟା ଦେଖ ଆମ ବିନ୍ଦୁସାଗର, ସେ ଜାଗାରେ ଲାଇଟ୍ ଫାଇଟ୍ ଲାଗେ, ଲାଇଟ୍ ଶୋ ସେଠି ହୁଏ। ତାପରେ ସେପଟେ ବି ଲାଇଟ୍ ଶୋ ହୁଏ, କିଛି ସବୁ ବନ୍ଦ ହେଇଗଲାଣି। କାଲିର ବ୍ଲଗ୍ରେ ଦେଖିବ, ମୁଁ ଟିକେ ଜଲ୍ଦି ଆସିବି, କାଲିର ବ୍ଲଗ୍ ଦେଖିବ ଲାଇଟ୍ ଶୋ ଆଉ ହେଲା। ତ ଆମେ ଟିକେ ଯାଉଛୁ ଅମ୍ବିକାର ମୋର ଟିକେ ବସିକି କଥା ହବୁ। ସେ ଟିକେ କ୍ୟାମେରା ଆଗରେ ଟିକେ ଏମିତି, ତମେ ତ ଜାଣିଛ ଆଗରୁ ଯିଏ ଫାଷ୍ଟ ବ୍ଲଗ୍ ଦେଖୁଥିବ ଜାଣିଛ ଟିକେ କ୍ୟାମେରା ଆଗରେ ସେ ସାଏ। ତ ତାର ମୁଁ ଟିକେ ବସିକି କଥା ହେଇଯିବୁ, ତାପରେ ଘରକୁ ଯାଇକି ଡାଇରେକ୍ଟ ବ୍ଲଗ୍ ବନେଇବା, ଆଉ ଗଲାବେଳକୁ ନହେଲେ ବନେଇବା ଆଉ ହେଲା। ମୁଢ଼ି ନେଇକି ଯାଉଛି ଟିକେ ମାଛଙ୍କୁ ଦେବାକୁ, ମାଛକୁ ପକେଇଦେବୁ। ଆମେ ଆକ୍ଚୁଆଲି ଘରକୁ ପଳେଇ ଆସୁଛୁ, ରାତି ବି ହେଇଯାଇଛି, ରାତି ମାନେ 10ଟା ପାଖାପାଖି ହେଇଗଲାଣି। ଘରକୁ ପଳେଇ ଆସୁଛୁ, ଅମ୍ବିକା ଘରକୁ ପଳେଇଲା। ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଦିବ୍ୟ ସାଙ୍ଗରେ ଗୋଟେ ସାଙ୍ଗ ସହିତ ବି ଦେଖା ହେଇଥିଲି, ତା ସହିତ କେବେ ବ୍ଲଗ୍ ଆସିନି, ତା ସହିତ କାଲି ଆସିବ। ଏ ଡୋରଟା ଖୋଲିବାକୁ ଭାରି ଅସୁବିଧା, ଏତେ କଷ୍ଟ ପରେ।
ଓହୋ, ତ ଏଇଟା ଟିକେ ପକେଇଦେବା ମାଛଙ୍କ ପାଇଁ ଖାଇବା। କାଲି ତା ସହିତ ବି ବ୍ଲଗ୍ ଆସିବ। କାଲି କଣ୍ଟେଣ୍ଟ ବଢ଼ିଆ ବଢ଼ିଆ ବାହାରିବ। ଆମେ ଭାବିଛୁ ବୁଲିବାକୁ ଯିବୁ ବୋଲି, ସିଓରିଟି ନାହିଁ। ତ ଏଠି ବି ପାଣି ବାହାରୁଛି ଟିକେ ଟିକେ। ଆମେ ଭାବିଲୁ ସେଠି ଖାଲି ପାଣି ବାହାରୁଛି, ସେଥିପାଇଁ ଏଇଟା କରିଦେଇଥିଲୁ। ଏଟା ବି ବାହାରୁଛି ରେ ପାଣି। ଏଇଟା କାଲି ସକାଳେ ସିମେଣ୍ଟ ଦେବାକୁ ପଡ଼ିବ ପୁରା ଭଲସେ, ଯେମିତି ପାଣି ବାହାରିବନି, ଲୋକକୁ ଡାକିକି। ଟିକେ ପାଣି ଭିତରେ ଗୋଟେ ସିନେମାଟିକ୍ ସଟ୍ ନେବା, କେମିତି ଦେଖାଯାଉଛି ପାଣି ଭିତରେ ତଳ ମାଛ। ନେବା, ଟ୍ରାଏ କରିବା। ପୁରା ଏମିତି ଭିତରେ ପଶିକି ନେବା ପାଣିରେ। ଦେଖାଯାଉଛି କେମିତି ତଳେ ଖେଳୁଛନ୍ତି, ଦେଖୁଛ? ସ୍କିନ୍ଟା ପକେଇଛି, ମୋତେ ଡର ଲାଗୁଛି କାଳେ ସ୍କିନ୍ଟା ଛାଡ଼ି ଫାଡ଼ି ଯିବ, ନଷ୍ଟ ହେଇଯିବ ପୁରା। ପଇସା ତ ବହୁତ ପଇସାରେ ଥିଲା ଆକ୍ଚୁଆଲି, ବହୁତ ମେହେଙ୍ଗା ସ୍କିନ୍ଟା ପଡ଼ିଛି, ତ ସେଇଟା ପୁରା ନଷ୍ଟ ହେଇଯିବ, ତ ସେଥିରେ ଟିକେ ଟେନସନ୍ ଲାଗୁଛି ଆଉ ସେଥିପାଇଁ ପକେଇବାକୁ ଇଚ୍ଛା ହେଉନି। କବାଟ ଫବାଟ ବନ୍ଦ କରିବା, ଯିବା ତଳକୁ। ତଳକୁ ଯାଇକି ଖାଇବା ପିଇବା କରିବା। କ'ଣ ହେଇଛି ଖାଇବା କି ନ ଖାଇବା, ମୋତେ ବାହାରେ ତ ଖାଇ ଦେଇକି ଆସିଥିଲି। ବାବା କ'ଣ ଅବଢ଼ା ନେଇକି ଆସିଛନ୍ତି, ତ ଖାଇବା ହେଇଛି ଆମର ଖାଇବା। ବାବା ନେଇକି ପଳେଇ ଆସିଛନ୍ତି ଅନ୍ନ, ଡାଲମା, ଖଟା, ଆଉ ସେଇଟା କ'ଣଟା? ଏଇଟା କ'ଣଟା? ଛେନା ପାଏସ। ତ ଏଇଟା ଖାଇଦେବା। ଖାଇସାରିଲା ପରେ ସରିବ, ବ୍ଲଗ୍ ଏଡ଼ିଟ୍ ମାରିବା ବସିବା। ତ କେମିତି ଲାଗିଲା ଆଜି ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଗୁଡ଼ା ସବୁ ଖାଇଦେବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖାବା କାଲି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ କ'ଣ କହୁଛ କୁହ?
Very good. Good night.
Good night. Ready. ମାମା, କ'ଣ କହୁଛୁ? ଟାଟା କହିଦେ। Like, share, comment, subscribe. ଦେଖା କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।